ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ରାତିର ଭିଡ଼ିଓ ଥିଲା, ଦେଖୁନ୍ ସନ୍ଧ୍ୟା ଟାଇମ୍ର। ତ ଇନ ମୁଇଁ ଆଲୁ, ମାଖନ, ବାଇଗଣ ତରକାରୀ କରୁଛେଁ। ତ ଆପଣମାନଙ୍କୁ ଏଥିର ରେସିପି ମୁଇଁ ସେୟାର କରୁଛେଁ। ତ ଦେଖୁନ୍ ଭିଡ଼ିଓକେ, ଯଦି ଆପଣମାନେ ଏନ୍ତା କେବେ ଟ୍ରାଏ ନା କରନ୍ ବେଲେ ସିଓର ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଜଲ୍ଦି ବି ବନିଯାଏସି। ତ ଦେଖୁନ୍, ମାଖନ, ଆଲୁ, ବାଇଗଣ କାଟିଦେଲି। ଆଲୁର ଛିଲକା ବି ଛଡ଼େଇ ଦେଇଛେଁ। ମାଖନର ଛିଲକା ଅଛି, ବାଇଗଣର ବି ଛିଲକା ଅଛି। ଆଲୁର ଛିଲକା କିନି ବହୁତ ଧୁଇଲ ଥିଲା, ହେଥିଲାଗି ଛଡ଼ାଲି। ଆଲୁ ଛିଲକା ଥିଲେ ବି ନାଇଁ ହେଲେ ଭଲ୍ ହେସି। ତାର୍ ପରେ ଇନ ମୁଇଁ କଢ଼େଇ ବସେଇ ଦେଇଛେଁ। ତାପରେ ସେଥିରେ ଦେଇଦେଲି ମାଖନ, ଆଲୁ, ବାଇଗଣ। ତାର୍ ପରେ ମୁଇଁ ଅଧା ଗିଲାସ, ଗିଲାସେ ବାଗିର୍ ପାଏନ୍ ଦେଇ ଦେଇଛେଁ। ଇଟାକେ ନୁନ୍ ଥି ଆଉ ହଲ୍ଦି ଥିପେ ବାଗିର୍ ଦେଇକିରି ମୁଇଁ ସିଝେଇ ଦେମି। ଆଉ ଇଟାକେ ସିଝେଇ କରି ରାନ୍ଧବ ନା ବେଲେ ବହୁତ ଜଲ୍ଦି ହେଇଯିସି ଆଉ କମ୍ ତେଲରେ ବି ହେଇଯାଏସି। ଆଉ ଆପଣମାନେ ଟ୍ରାଏ କରିବେ, ବହୁତ ଭଲ୍ ବି ଲାଗ୍ସି। ତ ଇନ ମୁଇଁ ଡାବିକିରି ଏଟାକେ ସିଝବାର୍କେ ଦେମି। ତାର୍ ଲାଗି ମୁଇଁ ବହରେଇଛେଁ ମସଲା। ପିଆଜ କାଟିଛେଁ, ପାତଲଘଣ୍ଟା କାଟିଛେଁ ଆଉ ଜିରା, ଲେସୁନ୍, ଅଦା କରି ମସଲା ବହରେଇଛେଁ। ଅଦାଟା ପଛେ ଦେଲି। ତ ଏଇଟା ଦେଖୁନ୍ ସିଝିଗଲା, ଉଲଚି ଦେଲି। ଉଲଚିକିରି ସେଇ କଢ଼େଇରେ ଏକା ମୁଇଁ ସୋରଷୋ ତେଲ ଦେଇ ଦେଇଛେଁ। ମସଲା ବି ବାଟିକିରି ଆନି ହେଇଥିଲି ନ। ତ ଏଇଟା ଫ୍ରିଜ୍ର ତରେ ମୁଇଁ ବସିକିରି ମୋର ଭିଡ଼ିଓ ଭଏସ୍ ଓଭର୍ ଦଉଛେଁ। ତ ଆପଣମାନଙ୍କୁ ଫ୍ରିଜ୍ର ଆୱାଜଟା ଟିକେ ଘୁଁ କରିକିରି ଶୁଭୁଥିବା। ତ ଏଇଠି ଫୋନ୍ରେ ନା ଚାର୍ଜ ନାଇଁନ, ତ ଚାର୍ଜରେ ଲଗେଇକିରି ଏକା ମୁଇଁ ଭଏସ୍ ଓଭର୍ ଦଉଛେଁ। ଏନ୍ତାଟା ବି ଟିକେ ଭଲ୍ ନୁହେଁ କହେସନ୍, ବାକି କାଁ କରବ, କରବାର୍କେ ପଡ଼ୁଛି। ତ ଏଇଟା ଦେଖୁନ୍, ସୋରଷୋ ତେଲରେ ଜିରା ଟିକେ ଦେଇ ଦେଇଥିଲି, ତାପରେ ପିଆଜ ଦେଇଦେଲି, ତାପରେ ବାଟଲା ମସଲା ଦେଇ ଦେଇଛେଁ। ମସଲାକେ ଭଲସେ ଭାଜିଦେମି ଆଉ ଯେନ୍ତା ପୁରା ତାର କଞ୍ଚାପନଟା ପଲେଇ ଯିବା, ପୁରା ତେଲ ଛାଡ଼ିଦେବା ଯେନ୍ତା। ଆଉ ତାରପରେ ଯାଇକିରି ମୁଇଁ ତୁନ୍ ଶାଗ୍କେ ପକାମି, ପାତଲଘଣ୍ଟାକେ ବି ପକାମି। ପହେଲା ପାତଲଘଣ୍ଟା ପକାମି, ତାପରେ ଶାଗ୍ ତୁନ୍ ପକାମି। ଏନ୍ତା କରିକିରି କିନି ମୁଇଁ ପ୍ରାୟ ତୁନ୍ ଶାଗ୍ ରାନ୍ଧସିଁ, ଆପଣମାନେ ଦେଖିଛନ୍। ଆଉ ମତେ କିନି ସହଜ ଲାଗ୍ସି ଆଉ ବହୁତ ଜଲ୍ଦି ହେଇଯାଏସି ବାଗିର୍ ଲାଗ୍ସି। ତ ହେଥିଲାଗି ମତେ ଭଲ୍ ଲାଗ୍ସି ଏନ୍ତା ରାନ୍ଧବାର୍ଟା। ତ ଇନ ଦେଖୁନ୍, ମୁଇଁ କିନି ମସଲାଟେ ଦେଇ ଦେଇଛେଁ ହଳଦୀ ପାଉଡ଼ର ଆଉ ଟିକେ ବାଗିର୍ କଲର୍ ମିର୍ଚା। ଆଉ ଝାଲ୍ ବାଲା ମିର୍ଚା ମୁଇଁ ନାଇଁ ଦେଇ, ଖାଲି କଲର୍ ମିର୍ଚା ଦେଇଛେଁ। କ୍ରିଷ୍ଣାକେ ବି ଖୁଆସିଁ ଦିନେ ଦିନେ ରୁଟି ଆଉ ତରକାରୀ। ମୁଇଁ ଚେଷ୍ଟା କରସିଁ ଖୁଆବାର୍ କେ। ଏଥର ଆଗରୁ ତ ଦେଖ ବିଲକୁଲ ତାହାକେ ଦଉ ବି ନାଇଁ ଥାଇ, ବାକି ଏଥର ମୁଇଁ କିନି ଟିକେ ଟିକେ ଖୁଆସିଁ। ଖାଲି ଦାଏଲ୍ ଭାତ ହେଲେ ଖାଏବା ଯେ ହେବା କେଁ, ଟିକେ ଟିକେ ତୁନ୍ ଶାଗ୍ ମାନେ ବି ଖାଏବା ବେଲେ ଯାଇକିରି ତାହାକେ ପହଁଟିବା ଖାଏବାର୍ ଲାଗି। ତ ଦେଖୁନ୍, ମସଲା ଭାଜି ଯାଇଥିଲା, ତାପରେ ପାତଲଘଣ୍ଟା ଦେଇ ଦେଇଥିଲି। ପାତଲଘଣ୍ଟାକେ ବି ଟିକେ ଡାବି କରି ସିଝବାର୍କେ ଦେଲି। ଫ୍ରିଜ୍କେ ଇହାଦେ ବନ୍ଦ କଲି, ଘୁର୍ ଘୁର୍ ବାଜୁଥିଲା, ତ ବନ୍ଦ କରିକିରି ତାପରେ ଭଏସ୍ ଓଭର୍ ଦଉଛେଁ। ମତେ କିନି ଭଏସ୍ ଓଭର୍ ଦେଲା ଟାଇମ୍ରେ ଛିନା ଚଟକା ଥିଲେ ଭଲ୍ ଲାଗ୍ସି। କେନ୍ସି ଆଡ଼ୁ କେନ୍ସି ଆବାଜ ନାଇଁ ଆଉଥିବା ବେଲେ କିନି ଆବାଜଟା କ୍ଲିଅର୍ ଶୁଭାସି। ତ ମତେ ଜଣେ ଦୁଇ ଜଣ ପଚରଉଥିଲେ, ଦିଦି, ତମେ କାଇନ୍ ମାଷ୍ଟର କେନ୍ତା ଡାଉନଲୋଡ଼୍ କଲ ଯେ ୱାଟର୍ ମାର୍କ ନାଇଁ ଆବାର୍ ବୋଲି। ମଝିରେ ଆପଣମାନେ ଦେଖିଥିବେ, ମୋର କାଇନ୍ ମାଷ୍ଟରରେ ବି ହେନ୍ତା ଲୋଗୋ ଆସୁଥିଲା। ବାକି ମୁଇଁ ବହୁତ ସାରା ଭିଡ଼ିଓ ଦେଖିକିରି ତାପରେ ମୁଇଁ ସେଟାକେ ଅଲଗାଲି, ବିନା ପଇସାରେ ଏକା ଅଲଗେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ବତାମି କେବେ ଗୋଟେ ଯଦି ହେବା ବେଲେ। ତ ଇନ ଦେଖୁନ୍, ମସଲା ଆଉ ପାତଲଘଣ୍ଟା ହେଇଯାଇଥିଲା। ତାପରେ ମୁଇଁ ଇନ ପକେଇଦେଲି ମାଖନ୍କେ। ମାଖନ୍ ତରକାରୀ ବହୁତ ବଢ଼ିଆ ଟେଷ୍ଟି। ଏଥିରେ ଚନା ଦୁଇ ଚାରିଟା ପଡ଼ିଥିତା ନା, ଆଉ ଭଲ୍ ଲାଗିଥିତା। ଫେର୍ ଭାବଲି ପରଠା କି ରୁଟି ନା କରେ, ସିଧା ପୁରୀ ତରକାରୀ କରିଦେସି। ତରକାରୀ ତ ହେଲା। ତାପରେ ମୁଇଁ କିନି ଅଟା ଟିକେ ଚିଟକି କରି, ହେଇ ଅଟା କହୁନ୍, ରୁଟି ବନାବାର୍ ଲାଗି ଯେନ୍ ଅଟା ଚିଟକିଥିଲି, ସେଇ ଅଟାରେ ଏକା ମୁଇଁ ପୁରୀ ଟିକେ ଛାଣିଦେଲି। କ୍ରିଷ୍ଣାକେ ଖୁଆଲି ଯେ ସେ ବିଲକୁଲ ନାଇଁ ଖାଏଲା। ତାହାକେ ଭାତ ଥିଲା, ସକାଲର ଭାତ ଦାଏଲ୍ ସବୁ ଥିଲା, ତ ମୁଇଁ ସେଟାକେ ଏକା ତାହାକେ ଖୁଏଇଦେଲି ଗରମ କରିକିରି। ଆଉ ଇନ ଆମେ ପୁରୀ ତରକାରୀ ଖାଇଦେଲୁ। ଆଉ ମତେ ଜଣେ କହୁଥିଲେ, ଦିଦି, ତମେ ଡାଏଟିଂ କରୁଛ, ବାକି ନାଇଁ ଦିଖବାର୍, ଏଥର ଫେର୍ ଯେନ୍ତାକେ ସେନ୍ତା ଦିଖଲନ ବୋଲିକରି। କାଣା ହେସି ନା, ଇ ଡାଏଟିଂ ଚକ୍କରଟା ହେନ୍ତେ ଥିସି। ଦେଖ, ଯେତ୍କି ଦିନ ଡାଏଟିଂ କରୁଥିବ ହେତ୍କି ଦିନ ଶୁଖୁଥିବ, ଆଉ ଯେନ୍ ଦିନ ଛାଡ଼ିଦେବ ଫେର୍ ମୋଟା ହେଇଯିବ, ତ ଲାଭ କାଣା କହୁନ୍? ଆଉ ସାରା ଜିନ୍ଦଗି ଭର୍ ତ ଭାଇ ଡାଏଟିଂ କରି ନାଇଁ ହୁଏ। ଯାହାରିର୍ କଥା ହେଲେ ସବୁଦିନ ହେଲେ ଭୁକେ ମରି ମରିକିରି ହେଲେ ତୁମେ ପତଲା ହେମି ବୋଲିକରି ଖାନା ପିନା ତ ଛାଡ଼ି ନା ପାରନା। ତ ଯାହା ହଉ, ଆଉ କାଁ କର୍ମା, ବାକି ମୁଇଁ କଣ୍ଟ୍ରୋଲରେ ହିଁ ଖାଉଛେଁ। ମୁଇଁ ବେଶୀ କିଛି ହେନ୍ତା ଜିନିଷ୍ ନାଇଁ ଖାଏବାର୍। କେଭେ କେନ୍ତା ଖାଏବାଟା ଚଲ୍ସି। ଆଉ ମୁଇଁ ଯେନ୍ତା ଲୋକମାନେ ସବୁଦିନ ଛନା ପନା ଖାଏସନ୍, ହେନ୍ତା ନାଇଁ ଖାଏବାର୍ ଆମେ। अब ଯାହା ହଉ, କାଁ କର୍ମା ଆଉ କହୁନ୍, ଦେହେକେ କାହିଁ ଦେମା? ନିଜର୍ ଦେହେକେ ନିଜେ ଟିକେ ଭଲ୍ ପାଏବାର୍ କଥା ବି। ସବୁବେଲେ ମୋଟା ଅଛେଁ, ମୋଟା ଅଛେଁ ବୋଲି ବି ନାଇଁ କହୁଥିବାର୍ କଥା। ତ ଏଇଟା ଦେଖୁନ୍, ନେକ୍ସଟ ଡେ ର ସକାଳ ଟାଇମ୍ ଏ। ଆଉ ଏଇନ ମୁଇଁ ରାମ୍ପି କରି ଟିକେ ହଉଛେଁ। ଆଉ ଗାଧି ବୁଡ଼ି କରି ଆସିଥିଲି ନ, ବଢ଼ି ପୁରା ଗାଧି ବୁଡ଼ି ଦେଲି। ତାପରେ ରାମ୍ପି କରି ପକଉଛେଁ ଟିକେ। ଆଉ ତାରପରେ ଯାଇକିରି ମୁଇଁ ମୋର୍ ସକାଲର ଯେନ୍ଟା ବି କାମ ବୁତା କରବି।
ଆଉ ଆଜକା କିନି ମତେ ବରି ଲାଗି ସବୁ କାମ କରବାର୍ ଅଛି। ଭାବୁଥିଲି ବରି ନାଇଁ ବନାଏ ବୋଲି, ମାନେ ମା ଆସିଲେ ବନାମି କହୁଥିଲି, ବାକି ମା ତ ନା ଆସେ। ତ ଫେର୍ ଭାବଲି କି ନେଇ ଆଉ ବନାସି, ବହୁତ ଗୁଲଗୁଲା 2-3 ବରଷ ହେଲାନ ବରି ନାଇଁନ ଯେ କିନି କେତେବେଲେ କେନ୍ଥି ଟିକେ ଦେଇକିରି ରାନ୍ଧମି ବେଲେ କିନି କେତେ ଗୁଲଗୁଲା ହେବାର୍କେ ପଡ଼ୁଛେ। ତ ହେଥିର୍ଲାଗି ମୁଇଁ କହିଲି ଯେନ୍ତା ବି ହଉ ଆଜକା ବନାମି, ଆଏଜ୍ ବନାମି ମାନେ ଆଏଜ୍ ବତରାମି। ଆଉ କଖାରୁ ଆଉ ମସଲା ପତର୍ ସବୁ ଆଏଜ୍ନୁ ବାଟିକି ରଖି ରୁଖା ଦେଇଥିମି, ସକାଲୁ ଯେନ୍ତା ମତେ ବରି ବନାବାଟା ସୁବିଧା ହେବା। ତ ହେଥିର୍ଲାଗି ଏକା ମୁଇଁ ଆଜକା ଟିକେ ରନ୍ଧା ବଢ଼ା ସବୁ ଉସରାମି ଜଲ୍ଦି କରି, ତାର୍ପରେ ମୁଇଁ ମୋର୍ ବରି ବନାବାର୍ ତାର୍ କାମ୍ ଟିକେ କର୍ମି। ତ ଠିକ୍ ଇ ଟାଇମ୍ରେ ଆସିଥିଲା ପାର୍ସଲ୍। ଆଉ ସମସ୍ତେ ମତେ କହେସନ୍ କି ଦିଦି, ତମେ ଖାଲି ତମର୍ ଲାଗି ଘିନ୍ସ, ତମର୍ ଲାଗି ଘିନ୍ସ। ତ ହେନ୍ତା ନୁହେଁ, ସେ ମହାରାଜ ଯାହା ଯାହା ପିନ୍ଧୁଛନ୍ କିନି ସବୁ ଆମେ ଆମାଜନ୍ରୁ ଏକା ମଗେଇଛୁଁ। ବହୁତ ଥର ଦେଖେଇଛେଁ ବି, ତ ବାକି ବହୁତ ଲୋକ୍ ନାଇଁ ଦେଖନ୍ କିନି ବେଲେ କହେସନ୍। ତ ଦେଖୁନ୍, ଇଟା ମହାରାଜ ଲାଗି ମଗାଲା ହେଇଛି ବି ଟି ସାର୍ଟ ମାନେ ଚାରିଟା ଏକିସେ। ଆଉ କେନ୍ତାଟା କାଣାଟା ସବୁ ଦେଖାମି ଯେନ୍ ଦିନ ରିଭ୍ୟୁ ଇତାର ସେୟାର କର୍ମି। ତ ତାହାଙ୍କୁ ସବୁଟା ବଢ଼ିଆ ଲାଗଲା ଆଉ ଭଲ୍ ହେଲା। ଲେକିନ୍ ନା ଇ ନା ବହୁତ କଷ୍ଟି ପସନ୍ଦ କରସନ୍ ଜିନିଷ୍ ମାନେ, ଜଲ୍ଦି ପସନ୍ଦ ନାଇଁ ହୁଏ। ଟି ସାର୍ଟ ମାନଙ୍କୁ ଏକା ଭଲ୍ ପସନ୍ଦ କଲେ, ମାନେ ଭଲ୍ ଲାଗୁଛି କହିଲେ। ତ ଇନ ଦେଖୁନ୍, ମୁଇଁ ଖାନା ପିନା ସବୁ ସରିଯାଇଥିଲା। ତାପରେ କାଁ କହେସନ୍ ଯେ ଖୁରି ଗିନା ସବୁ ମାଞ୍ଜି ଧୁଇ ଦେଲି, କ୍ରିଷ୍ଣାକେ ତାର ବାପା ନ ଦେଇ ଦେଇଛେଁ, ଆଉ ସେ ଶୁଇ ପଡ଼ିଛେ। ଆଉ ଇନ କିନି ମୁଇଁ କଖାରୁକେ କାଟିଛେଁ, କାଟିଛେଁ ମାନେ ମହାରାଜକେ କହିଲି କାଟବାର୍ ଲାଗି। ପହେଲାଟା ଲୋକମାନେ କାଟସନ୍, ତାର୍ ପରେ ଯେନ୍ଟା ମାଏଝି କାଟଲେ ବି ଚଲବା। ତ ହେଥିର୍ଲାଗି ମୁଇଁ ତାହାକୁ ପହେଲା କାଟିଦିଅ କହିଲି, ତାର୍ପରେ ମୁଇଁ ଇହାଦେ କାଟିକରି କୁର୍ମି କଖାରୁକେ। ଆଉ ଗ୍ରାଇଣ୍ଡିଙ୍ଗ ଥି ବାଟଲେ କେନ୍ତା ବାଟଲେ ହେବା ଯେ ଆପଣମାନେ ଯଦି ବାଟସନ୍ କିନି ବେଲେ ବତାବେ ତ ଟିକେ। ଗ୍ରାଇଣ୍ଡିଙ୍ଗ କଲି ଯେ କିନି ମୁଇଁ ନାଇଁ ହେଲା, ମାନେ ଟିକେ ସେନ୍ତା ହେଇଗଲା, ଗୁଟା ଗୁଟା ରହିଗଲା ଆଉ ଭଲ୍ କରି ବାଟି ନାଇଁ ହେଲା। ତ ହେଥିର୍ଲାଗି କିନି ଆପଣମାନେ ଯଦି ବାଟସନ୍, ଗ୍ରାଇଣ୍ଡିଙ୍ଗ କରସନ୍ କଖାରୁକେ ବେଲେ ମତେ ଆଇଡ଼ିଆ ଟିକେ ଦେବେ କେନ୍ତା କରିକିରି କଲେ ହେବା ଯେ। ବାକି ମୁଇଁ କୁର୍ଲି ତେହେର ବାଟି ନାଇଁ ହେଲା ବେଲକେ ତେହେର ସେ କୁର୍ନି ଥି କୁର୍ଲି ଆଉ ତାର୍ପରେ ଯାଇକିରି କଲି। ତ ଇନ ମୁଇଁ ଛାଲିକେ ଛଡ଼େଇ ଦଉଛେଁ। ଛାଲି ଛଡ଼େଇ କରି ପହେଲା ରଖିନେମି ସବୁକେ, ତାର୍ପରେ ଯାଇକିରି ତାର୍ ମଝିର୍ ଗୁଦାମାନକୁ କିନି ଫିକି ନେଲେ ଠିକ୍ ହେସି କୁରି। ଆଉ ମଝିର୍ ଗୁଦାମାନେ ଥିଲେ କିନି ସରଲିସି ଆଉ ହେଟା ମାନେ ଲେଥା ଲେଥା ପଡ଼୍ସି ଟିକେ ମୋଟା ମୋଟା, ତ ସେଟା ନାଇଁ ବିଲେ ଜଲ୍ଦି ପୁଟା ମାନେ ତାର୍। ହେଥିର୍ ଲାଗି କିନି ମୁଇଁ ତାର୍ ପୁଟାନୁ ପୁରା ସଫା କରିଦଉଛେଁ, ଯେନ୍ଟା ଟାନ୍ ଟାନ୍ ଅଛି ସେଟା ଏକା ଏଥିରେ ମୁଇଁ ଦେଇ ଦଉଛେଁ। ତ ଏଇଟା ଦୁଇପହରର ଟାଇମ୍ ଥିଲା, 2:30, 3 କି 3:30 ହେନ୍ତା ହଉଥିଲା ବାଗି ଲାଗୁଛେ। ତ ଏଇଟା କରିଦେମି, ତାର୍ ପରେ ବିରିକେ ବି ଧୁଇଦେବି। ବିରି ସକାଲୁ ବତରାଲିନ। ଆଉ ନାନୀର ମା ଆସିଛନ୍, ତ ନାନୀର ମା କହିଲେ କି ମୁଇଁ ବି 3 କେଜି ବତରଉଛେଁ, ଆଉ ସନ୍ଧ୍ୟା ବେଲେ ଯିମା ଯେ କିନି ଆଦେ ପିସେଇ ଆନି ଆଏମା, ସକାଲୁ ଫେର୍ କେତେ ଯାଉଥିମା, ସନ୍ଧ୍ୟା ବେଲେ ପିସେଇ ଆନିଥିଲି, ଜଲ୍ଦି କଲା ସକାଲୁ ବନାମା କହିକିରି। ତ ହେଥିର୍ଲାଗି ମୁଇଁ ବତରେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, କୁରି କୁରା କରି କଖାରୁକେ ମୁଇଁ ରଖିଦେଲି ସିଲ୍ ଉପରେ, ଆଉ ତାର୍ ଉପରେ ସେ ଲୁଢ଼ା ନେଇକେଁ ସେଟା ବି ଜାଙ୍କି ଦେଇଛେଁ, ଯେନ୍ତା ତାର୍ ପାଏନ୍ଟା ପୁରା ନିଥରି ଯିବା। ବାକି ଗୁଟେ ଗଲତ କାମ କରିଦେଲି ମୁଇଁ, ଆଉ ସେଟା ହଉଛି କଖାରୁକେ ଲାଲ୍ କପଡ଼ା ଥି ମୁଇଁ ବାନ୍ଧିଦେଲି, ଯେନ୍ଥିର୍ କଲର୍ଟା କିନି କଖାରୁ ଥି ପଲେଇ ଆସ୍ଲା। ଆଉ ସେଟା ସକାଲେ ମୁଇଁ ଦେଖିଲି, ଆଉ ଯେନ୍ଟା କଲର୍ କଲର୍ ଥିଲା ସେଟା ଅଲଗାଲି, ବାକି ଫିର୍ ବି ଟିକେ ଟିକେ କଲର୍ ରହିଗଲା କଖାରୁଟା। ତ ଧୁଇ କରି ମତେ ଫେର୍ ଦେବାର୍କେ ପଡ଼୍ଲା। ଆଉ ଧୁଇଲି ଆଉ ଦେଲି ବେଲେ ବିରିଟା କିନି ଯେତେବେଲେ ଫେନ୍ଲି ହେତେବେଲେ ଟିକେ ପାନିଆ ହେଇଗଲା, ମାନେ ହେତେ ବି ନାଇଁ ହେଇ, ବାକି ଟିକେ ପାଏନ୍ ହେଇଗଲା। ତ କଲର୍ ବାଲା ଥି ମୁଇଁ ନାଇଁ ଦିଏଁ, ଆଉ ମୁଇଁ ନାଇଁ ଜାନିଥାଇ କଲର୍ ଛାଡ଼ବା ଏଥି କହିକିରି। ତ ଦେଖୁନ୍, ଏଇଟା ବିରିକେ ଧୁଇଦେମି, ପଥର ଗୁଡ଼ି କିଛି ନାଇଁନ ଏଥି, ଖାଲି ଧୁଇବାରେ ପରିଛା କରି ଧୁଇ ଧୁଆ କରି ଡେଚକି ଥି ରଖିକିରି ସିଧା ରେଡ଼ି କରିନେମି ନେବାର୍ ଲାଗି। ଆଉ ଇ ଟାଇମ୍ରେ ମଛଡ଼ ଯେ ମଛଡ଼ ଯେ ବୁଆ ଆଗୁ ବେଲ୍ ନିହେ ବୁଡ଼େ, ବେଲ୍ ବୁଡ଼ଲେ ତ ମଛଡ଼ ହେସନ୍, ବାକି ଆଏଜ୍ ତ କି ଜାନେ ବୁଆ କେତେ ବେଲୁଲେ ମଛଡ଼ ଇନ ଘେରି ବୁଲୁଥାନ୍। ମୋର୍ ଧ୍ୟାନ ଆପଣମାନେ ଦେଖିପାରୁଥିବେ, ଧ୍ୟାନଟା ବିରି ଆଡ଼େ ନାଇଁନ, ମଛଡ଼ର ଆଡ଼େ ଅଛି। ଖାଲି ଚାବି ପକଉଛନ୍ ରୁଟୁ ରାଟୁ କରି। ତ ଇଟା ମୁଇଁ ଦେଖୁନ୍ ମାରି ହଉଛେଁ ଆଉ ଇଆଡ଼େ ବିରି ଧୋଉଛେଁ। ତ ଏଇଟାକେ ଧୁଇ ଧୁଆ କରି ଦେଖୁନ୍ ସଫା କରି ରଖିଦେଲି, ଆଉ ତାର୍ପରେ ବେଗ୍ ଗୁଟେରେ ଭରିଦେମି। ଆଉ ତାର୍ପରେ ଇନ ଦେଖୁନ୍, ଏନ୍ତା କରି ଏନ୍ତା ଯତନ ପାତନ କରିକିରି ରଖି ରୁଖା ଦେଇଥିମି, ସିଧା ଗଲାବେଲେ ଧରିକିରି ଯିମି। ମୋର୍ ଶାଶୁ ମାନୁ ଏସବୁ କାମ୍ ଆମେ ଶିଖିଛୁଁ। ସତ୍ କହେବାର୍କେ ଗଲେ ତାକର୍ କିନି ଯେନ୍ସି ବି କାମ୍ କରବେ ନା ବହୁତ ଯତନ କରି କରସନ୍। କେନ୍ସି ବି କାମ୍ କରବେ, ବରି ବନାବାର୍ ଥିଲେ ତ ତାହାକୁ ଝୁମରା ନାଇଁ ଲାଗେ, ଆରେ ଦିନ ଝୁମରା ନାଇଁ ଲାଗେ। ସେ ରାତିନୁ କହୁଥିବେ କେନ୍ତା କାଣା କେନ୍ତା। ଇଥର ତ କମ୍ ଏ, ଆଘୁ ଜହ କହନ୍, ଇଥର କାଁଜେ ସେ ନାଇଁ ପାରବାର୍, ଆମେ କରୁଛୁଁ, ସେ ଜାନୁଛନ୍ କିନି ଇମାନେ କରସନ୍ କହିକିରି। ବାକି ଆଘ କିନି ସେ ତାକୁ ଆମର୍ ଉପରେ ମାନେ ବିଶ୍ୱାସ ନାଇଁ ଥି କି ଉଠବେ, ଜଲ୍ଦି କରବେ ବେଲେ ହେନ୍ତା। ସେ କିନି ରାତିରେ 3-4 ବଜେ ଉଠେଇ ନେବେ, ବରି ବନାବ ଖାନ୍ ଆଜ୍ ବୋଲି, ଝୁମରା ନାଇଁ ଲାଗେ ତାହାକୁ। ତ ଇନ ଦେଖୁନ୍, ମୁଇଁ ମସଲା ବହରଉଛେଁ। ଆଉ ଇଟା ମୁଇଁ ଅଦାକେ କିନି ବତରେଇ ଦେଇଥିଲି ପାଏନ୍ ଥି, ତ ତାର୍ ଛାଲିଟା ବଢ଼ିଆ ସେ ଛାଡ଼ି ଯାଏସି। ତ ସବୁ ଛାଡ଼ି, ସରି, ଛାଲିକେ କିନି ଚତରେଇ ଦେଲି। ଆଉ ତାର୍ ପରେ ମସଲା ଥି କାଟି କାଟିକିରି ରଖିଦେଲି। ଜିରା ଦେଇଦେଲି, ମିର୍ଚା ଦେଇଦେଲି, ମିର୍ଚା ନାଇଁ ଦେଇଥି, ଜିରା ଆଉ ଅଦା ଦେଇ ଦେଇଥିଲି। ଇଟା ଦେଖୁନ୍, ଆମେ ବଟେଇକେ ପଲେଇ ଆସ୍ଲୁ ବିରିହି। ଆଉ ଆମର୍ ଇନ କେଚକ 10 ଟଙ୍କା ଲେଖା ନଉଛନ୍ ବିରିହି ବଟାନି। ମା ଆଉ ମୁଇଁ କରି ଇଟା ଆସିଛୁଁ।
ଟାଇମ୍ ହେଇଗଲା ଇହାଦେ ଇଟା 6:30। ଆମେ ବିରି ପିସେଇକିରି ଆନି ଆଇଛୁଁ। ଆଉ ସକାଲୁ ପିସାଲେ ବେଶୀ ଟିକେ ଭଲ୍ ହେସି, ବାକି ସକାଲୁ ଛୁଆ ଫେର୍ ଉଠି ଯିବା ବେଲେ ଧରିକିରି ଯେଇ ନାଇଁ ହୁଏ। ତ ହେଥିର୍ଲାଗି କିନି ମୁଇଁ ଆଉ ମହାରାଜର ତ ଆପଣ ଜାନିଛ, ସେ ସକାଲୁ ଉଠନ୍ ନାଇଁ, ତ ହେଥିର୍ଲାଗି ମୁଇଁ ଭାବଲି କି ନାଇଁ, ଆଉ ମୁଇଁ ନ ଯିସି ଆଉ ପିସି ଆନି ଆଇବି। ଆଉ ସନ୍ଧ୍ୟା ଟାଇମ୍ରେ ଆଉ ନାନୀର ମା ବି ଆସିଛନ୍ ବରି ବନାବାର୍ ଲାଗି, ତ ତାକର୍ ସାଙ୍ଗେ ଗଲି, ପିସି ଆନି ଆଇଲି। ଆଉ କଖାରୁ ବି କରିକି ରଖିଦେଇଛେଁ। ବାକି ରହିଲା ମସଲା ବାଟବାଟା, ସେଟା ବି ବାଟି ବୁଟାକିରି ଥୁଇ ନେମି। ସକାଲୁ ଯେନ୍ତା ଖାଲି ଉଠିକିରି ଫେନବାର୍ ଅଛି ମତେ, ଆଉ କିଛି ନାଇଁ। ତ ଇହାଦେ ଆପଣମାନେ ଯେନ୍ ଭିଡିଓଟା ଦେଖିଲେ, ସେଟା କାଲିର ଭିଡିଓ ଥିଲା। ଆଉ ଇ ଭିଡିଓଟା ଆଜକା କିନି ଆପଣମାନଙ୍କର ନିକି ବହୁତ ଲେଟ୍ରେ ଯିବା। ଆଉ ହେନ୍ତା କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆଉ ବହୁତ ବଡ଼ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ବେଲେ ବହୁତ ଦୁଃଖର କଥା, ବହୁତ ବଡ଼ ଦୁଃଖର କଥା ହେ, ଯେନ୍ଥିର୍ ଲାଗି କି ମୁଇଁ ଆଜକା ଆଉ ଟାଇମ୍ କି ଭିଡିଓ ଦେଇ ନାଇଁ ପାରଲି। ତ କାଁ କଥା ହେ ବି ସେଟା ଆପଣମାନେ ଅଲଗା ଭିଡିଓ ଗୁଟେରେ ମୁଇଁ ଆପଣମାନଙ୍କୁ ସେୟାର କରମି, କାଣା ହେଇଛେ କାଣା ନାଇଁଟା। ଆଉ ଗୋଟେ କଥାଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ କେ ଚାହୁଁଥିଲି। ତ ଆପଣମାନେ ଯେନ୍ କହୁଥିଲେ କି ଦିଦି, ତମେ ଯେନ୍ ମାଲି ପିନ୍ଧିଛ, ମୁଇଁ ଗୋଟେ ମଝିରେ ପିନ୍ଧିଥିଲି ନ ଗୋଟେ, ମାନେ କାଞ୍ଚି କାଞ୍ଚି ଯେନ୍ ଥିଲା ପତର ପତର, ତ ସେ ମାଲିଟା ପିନ୍ଧିଥିଲି। ତ ବହୁତ ଲୋକ ମତେ କହିଲେ, ଆଉ ନାନୀକେ ବି ବହୁତ ଲୋକ ପଚରାଲେ କି ତମର ଶାଶ ଯଦି ତନୁଜାକେ କାଞ୍ଚି ମାଲି ଦେଇଛନ୍ ବେଲେ ତମକେ ଭାଗ ଥି କାଣା ଦେଇଛନ୍ ବୋଲି। ତ ହେ ବିଷୟରେ ମୁଇଁ ଭାବଲି କି ଅଧା ଅଧୁରା କଥା କହିଲେ ଲୋକ ନାଇଁ ବୁଝିପାରନ୍, ତ ହେଥିଲାଗି ମୁଇଁ ଭାବଲି ପୁରା ଭିଡିଓରେ ଆପଣମାନଙ୍କୁ ଭଲସେ ବତେଇ ଦେସି କି କଥା କାଣା ଏଟା। ତ ଦେଖ, ସେଇଟା କାଣା ହେଇଛେ ନା, ମୋର୍ ଶାଶର ଆଏ ସେଟା ହେବାରଟା, ବାକି କିନି ସେଟା କିନି ଭାଗ ଦେଇଥିଲେ ମୋର୍ ଦେଢ଼ ଶାଶ ମାନଙ୍କୁ। ମାନେ ଝି ମାନଙ୍କର ବି ଅଧିକାର ଥିସି କିନି, ବେଲେ ସେ ଜମିନ ବାଡ଼ି ତ ଆମର ଏ, ବାକି କିଛି ତାହାକୁ ନା ଦେଇ, ତ ହେଥିଲାଗି ସୁନା ଟିକେ ଟିକେ ସେମାନେ ଭାଗ ଦେଇଛନ୍ ତାକର ଝି ମାନଙ୍କୁ ତାକରଟା। ତ ସେ ନାନୀ ମାନେ କିନି ନାଇଁ ନେଇ ଇନେ ନ ରଖିଦେଇଛନ୍ ଆଉ ପଲେଇଛନ୍। ତ ସେଟା ଯେତେବେଲେ ମୋର୍ ମଙ୍ଗଳସୂତ୍ରଟା ଦୁଇଥର ତିନିଥର ଛିଡ଼ିଗଲା, ତ ସେ ଟାଇମ୍ରେ କିନି ମୁଇଁ ମାକେ କହିଲି ଯେ ନାନୀ ରଖେଇଛନ୍ ତମର୍ ନ ଯେନ୍ ମାନେ କି ପତର ପତର ମାଲି, ତ ମାଲି ତ ନେଇ, ଅଗବା ପଦକ ଥିଲା। ତ ମୁଇଁ ମାକେ କହିଲି କି ହେଟା ଦେବ ଯେ ମୁଇଁ ଗନ୍ଥେଇ ଆନିଥିମି। ଯେତେବେଲେ ଇହାଦେ ତ ନାନୀ ଘରେ ନାଇଁ ନେବାର୍, ବହୁତ ଦିନ ହେଲାନ ସେଟା ରଖେଇଛନ୍ ତ ତାକର୍ ନ, ତ ସେ ଇହାଦେ ନାଇଁ ନେବାର୍, ହେତ୍କି ଦିନ ହେଇଗଲାନ। ବେଲେ ମୁଇଁ କହିଲି କି ଯେଭେ ନେବେ ତ ନେବେ, ବାକି ଯେଭେ ନାଇଁ ନେବାର୍, ଯେତ୍କି ଦିନ ମାନେ ଇନ ଅଛି, ଯେତେବେଲେ କୃଷ୍ଣା ମୋର୍ ମଙ୍ଗଳସୂତ୍ରକେ ଛିଡ଼େଇ ଛୁଡ଼ା ଦେସି, ହେ ଟାଇମ୍ରେ ମୁଇଁ ଗନ୍ଥେଇ ଆନିଥିମି ଯେ କିନି ସେଟା ହେ ଟାଇମ୍ରେ ମୁଇଁ ପିନ୍ଧି ପାରମି କହିକିରି। ତ ହେଥିଲାଗି ବୋଲିକିରି ମୁଇଁ ମାନୁ ସେଟା ମାଗି ଆନଲି ଆଉ ମୁଇଁ ସେଟାକେ ଗନ୍ଥେଇ ବେଲିଥିଲି ଆଉ ହେଟା ଏକା ମୁଇଁ ପିନ୍ଧିଥିଲି। ତ ହେଟା ମୁଇଁ କହିଲି, ମୁଇଁ ପୁରା ଡିଟେଲ୍ସରେ ନାଇଁ ବତେଇକିରି ଆପଣମାନଙ୍କୁ ଖାଲି ପଦେ କହିଲି କି ମୋର୍ ଶାଶରଟା ଯେନ୍ଟା କି ମୁଇଁ ପିନ୍ଧିଛେଁ, ମତେ ଦେଇଛନ୍ କି ମତେ ଭାଗ ପାଇଛେଁ ମୁଇଁ ନାଇଁ କହି। ତ ସବେ ହେଟା କହୁଥିଲେ କି ତମକେ ଯଦି ଇଟା ଦେଲେ ବେଲେ ଉର୍ମି ନାନୀକେ କାଣା ଦେଲେ ତୁମର ଶାଶ କହିକିରି, ମାନେ ତୁମେ ଏଇଟା ତୁମର ଶାଶ ଭାଗ ଦେଇଛନ୍ କେଁ ବୋଲି। ତ ମୁଇଁ ହେଥିଲାଗି ଭାବଲି ଆପଣମାନଙ୍କୁ ଭିଡିଓରେ ବତେଇ ଦେସି କି ନାଇଁ, ସେ ହେଟା ଭାଗ ନାଇଁ ଦେଇ ଆମକୁ, ତାକରଟା ତାକର ଝି ମାନଙ୍କୁ ସେମାନେ ଭାଗ ଦେଇଛନ୍। ବହୁତ ଦିନ ହେଲା, 3-4 ବର୍ଷ ହେଇଗଲାନ ସେଟା ଭାଗ ଦେଲେନ। ବାକି ନାନୀ ମାନେ ନାଇଁ ନେଇକରି ଇନ ଥୁଇ ନେଇଛନ୍। ତ ହେଥିଲାଗି ମୁଇଁ ଗନ୍ଥେଇ ବୋଲିକରି ସେଟା ଘାଏ ପିନ୍ଧିଥିଲି। ଆଉ ଦେଖ, ମଙ୍ଗଳସୂତ୍ର ଏଇଟା ଗନ୍ଥଲି କି ମୁଇଁ ସେଟାକେ ଫେର୍ ତାହାକୁ ଦେଇଦେଲି। ତ କଥା ହେଟା। ତ ନାନୀ ମତେ କହୁଛନ୍, ମତେ ଏନ୍ତା ଏନ୍ତା ପଚରଉଛନ୍ ଲୋକମାନେ ବୋଲି। ତ ମୁଇଁ ହେଥିଲାଗି ଭାବଲି ଭିଡିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ତ କଥାଟା ହେଇଟା ଅଧା ଅଧୁରା ହେଥିଲାଗି କିନି ଭିଡିଓ ମାନକେ ଏନ୍ତା ଜିନିଷ ମାନେ ଅଧା ଅଧୁରା ନାଇଁ କହବାର୍ କଥା। ତ ହେଥିଲାଗି କିନି ମୁଇଁ ଭାବଲି ଭିଡିଓରେ ଭଲସେ କହିଦେସି କି ହେନ୍ତା କିଛି ନୁହେଁ, ମୋର୍ ଶାଶ ଏଟା ମତେ ଭାଗ ନାଇଁ ଦେଇ, ଆଉ ତାକର ଝି ମାନଙ୍କରଟା ଥିଲା ଯେନ୍ଟା କି ତାକର୍ ନ ରଖେଇଥିଲେ, ଆଉ ସେଟା ଏକା ମୁଇଁ ଘାଏ ଆନିକିରି ପିନ୍ଧିଥିଲି। ତ କଥାଟା ହେଇଟା। ତ ବାସ୍ ଏଇଟା ଥିଲା ଆଜିର ଭିଡିଓ, ଆଉ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ଆଉ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଗଲା ବେଲେ ଭିଡିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା।